ନିଶା ଦେଇ ପରିବା ବେପାରିଙ୍କ ଠାରୁ ଲୁଟ୍। ନିଶା ଦେଇ ପରିବା ବେପାରିଙ୍କ ଠାରୁ ଲୁଟ୍। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ବର ଜିଲ୍ଲା ସୋର ଅଞ୍ଚଳରେ। ସୋର ଅଞ୍ଚଳରେ ଦିନକୁ ଦିନ ଲୁଟ୍, ଛିନ୍ତାଇ, ଚୋରି ଭଳି ଘଟଣା ବଢି ଚାଲିଥିବା ବେଳେ ହାତରେ ହାତ ଦେଇ ବସିଛି ସୋର ପୋଲିସ୍। ଆଜି ଖାଦ୍ୟଦ୍ରବ୍ୟ ନିଶା ଦେଇ ଦୁଇ ପରିବା ବେପାରୀଙ୍କ ଠାରୁ ଲୁଟ୍ ହୋଇଥିବା ଦେଖିବାକୁ ମିଳିଛି। ସୋର ମୁଳିସିଂ ପଞ୍ଚାୟତ ପରିବା ବ୍ୟବସାୟୀ ଅଭିରାମ୍ ବାରିକ୍ ସୋର ରାଧାନାଥ ପଡ଼ିଆର ନିକଟରେ ବସି ପରିବା ବ୍ୟବସାୟ କରନ୍ତି। ଲିଙ୍ଗପଡା ଲେବୁଲ କ୍ରସିଂ ନିକଟରେ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖି ଜଣେ ସମ୍ପର୍କୀୟ ଦେଖିବାକୁ ପାଇ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ସେହିପରି ସୋର ପୌରପାଳିକା ଛତ୍ରପୁର ଅଞ୍ଚଳର ଶେଖ ମେହେରବାନ ସୋର ଗୋଶାଳା ସାମ୍ନା ପରିବା ହାଟରେ ବସି ବେପାର କରୁଥିବା ବେଳେ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକ ଉଦ୍ଧାର କରି ସୋର ଡାକ୍ତରଖାନାରେ ଆଣିଥିଲେ। ତେବେ ସୋରରେ ଗତ କିଛିଦିନ ତଳେ ଲୁଗା ବ୍ୟବସାୟୀଙ୍କ କ୍ୟାସ୍ରୁ 60,000 ଚୋରି ହୋଇଥିଲା। ସୋର ଅଞ୍ଚଳରେ ବାରମ୍ବାର ଚୋରି ଛିନ୍ତାଇ ଭଳି ଘଟଣା ଘଟୁଥିଲେ ମଧ୍ୟ ସୋର ପୋଲିସ ଟେର ପାଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଶ୍ରୀ ବାରିକ।
ଘର?
ତେନ୍ତୁଳି ଅଛି।
ଆଚ୍ଛା, କ'ଣ ହେଇଛି ଘଟଣା ଯୋଉ ଆସୁଛନ୍ତି ମେଡିକାଲରେ? କିଏ ହେବେ ସମ୍ପର୍କରେ ଆପଣ?
ସେ ସମ୍ପର୍କରେ ମୋ ଶ୍ୱଶୁର ହେବେ, ବାପା। ମୋତେ 4ଟାରେ ଫୋନ୍ ଗଲା। ଆମ କକା, ଆମ ଘର ପାଖରେ ଜଣେ ସମ୍ପର୍କୀୟ ମୋ କକା ହେବେ, ସେ ମୋତେ ଫୋନ୍ କରିକି କହିଲେ କି ଏମିତି ଜଣଙ୍କର ଲୋକ ଏମିତି ରାସ୍ତାରେ କଡ଼ରେ ପଡ଼ିଛନ୍ତି, ତାଙ୍କର କ'ଣ ହେଇଛି ବୋଲି। ମୁଁ କହିଲି କେ ଲୋକ? ନା ଏମିତି ମୁଁ ଚିହ୍ନି ପାରୁନି, ସେ ତୋ ଶ୍ୱଶୁର ଭଳିଆ ଦେଖା ହେଉଛନ୍ତି, କିନ୍ତୁ ମୁଁ ହଠାତ୍ ଜାଣିପାରୁନି, ମୁଁ ତୋତେ ଫଟୋ ପଠାଉଛି। ମୁଁ କହିଲି ହଉ ଠିକ୍ ଅଛି, ମୋତେ ଫଟୋ ପଠାନ୍ତୁ। ତ ମୋତେ ଫଟୋ ପଠାଇଲା ପରେ ମୁଁ ଦେଖିଲି ସେ ଆମ ବାପା ବୋଲି। ମୁଁ ଚିହ୍ନିଲା ପରେ ମୁଁ ସାଙ୍ଗେ ସାଙ୍ଗେ ହଠାତ୍ କିନା ମୋ ମାଆଙ୍କୁ ପଚାରିଲି, ମୋ ଶାଶୁ ମା, ଯେ ମା ବାପା, ମୁଁ ମୋ ବାପ ଘରକୁ ଆସିଥିଲି ନା, ସେଥିପାଇଁ ମୋ ଶାଶୁ ମାଆଙ୍କୁ ଫୋନ୍ କରି ପଚାରିଲି, ମା ବାପା ଅଛନ୍ତି ନା? ନା ସେ ନାହାନ୍ତି, ସେ ସକାଳେ ପରିବା ନେଇକି ଯାଇଥିଲେ, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ ଫଟୋ ଦେଖି ହଠାତ୍ କିନା ମାଆ କହିଲି କାହାକୁ ନେଇକି ଆସନ୍ତୁ, ଆମେ ଯିବା। ତାପରେ ହଠାତ୍ କିନା ଆମ ଘର ପାଖରେ ଜଣେ କକା ଥିଲେ, ମୁଁ ତାଙ୍କୁ ନେଇକି ଆସିକି ହଠାତ୍ କିନା ବାପାଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଆମ ବାପା ବୋଲି। ତାପରେ ସେଠୁ ଆମେ ହସ୍ପିଟାଲ ନେଇକି ଆସିଲୁ।
କ'ଣ ଶୁଣିଲେ ଯୋଉ ପରିବା ଦୋକାନୀ ପାଖ ପରିବା ଦୋକାନ
ପାଖରେ ପରିବା ଦୋକାନ, ସେ ପରିବା ନେଇକି ଆସିଥିଲେ, ସେଠି ପରିବା ଦୋକାନ ନଥିଲା। ସେ ରୋଡ଼ରେ ଯେଉଁ ଆମର କଲେଜ ଛକ ଆଉ ଷ୍ଟେସନ, ସେଠି ଯେଉଁ ଚେକ୍ ଗେଟ୍ ପାଖରେ ସେଠି ସେ ପଡ଼ିଥିଲେ। ସେ ପଡ଼ିଥିଲେ ସେଇ ଅବସ୍ଥାରେ ସେ ଦେଖିଥିଲେ, କିନ୍ତୁ ମୁଁ ଯେତେବେଳେ ଯାଇ ଦେଖିଲି ସେ ଗୋଟେ ପଥର ଥିଲା, ସେଇଠି ସେ ବସିଥିଲେ ବାପା। ମୁଁ ଯାଇକି ମୁଁ ପଚାରିଲି, ବାପା ସେତେବେଳେ କଥା ହେଉଥିଲେ। ମୋ ବାପା କ'ଣ ହେଇଛି ତୁମର, କିଏ ତୁମକୁ ଏଠିକି ଆଣିଲା, ତୁମେ କେମିତି ଆସିଲ, ତୁମ ସାଇକେଲ କୁଆଡ଼େ ଗଲା? ନା ମୋ ସାଇକେଲ କେଉଁଠି ଅଛି ମୋର ମନେ ପଡ଼ୁନି, ଆଉ ମୁଁ ଠିକ୍ ଅଛି। ମୁଁ ତୁମକୁ କିଏ ପିଟା ବାଡ଼ିଆ କରିଛନ୍ତି? କହିଲେ ନାଇଁ, ମୋତେ କେହି ବାଡ଼ାବାଡ଼ି କରିନାହାନ୍ତି। ମୁଁ କହିଲି ଏଠି କେମିତି ଆସିଲ, କିଏ ତୁମକୁ ନେଇକି ଆସିଲା? ନା ଗୋଟେ ପିଲା ଗୋଟେ। ମୁଁ କେମିତିଆ ପିଲା, ମାନେ କେମିତିଆ, ମାନେ ଟୋକା ନା କେମିତି ଏଜ୍ର କେମିତିଆ? ନା ସେ ଟୋକା। ମୁଁ କହିଲି ତୁମ ପାଖରେ ପଇସା ଅଛି? ନା ନା ମୋର ପଇସା ନାହିଁ, ସବୁ ପଇସା ନେଇଛନ୍ତି। ମୁଁ ତୁମକୁ କିଛି
ଚାହାରେ କ'ଣ ଦେଇଛନ୍ତି?
ମୁଁ କହିଲି କିଛି ଖାଇବାକୁ ଦେଇଛନ୍ତି କି? ନା ହଁ ଦେଇଛନ୍ତି। ମୁଁ କ'ଣ ଦେଇଛନ୍ତି? ନା ଭାତ ଆଉ ତରକାରୀ। ଚାହା କଥା କହିନାହାନ୍ତି, ଖାଲି କହିଲେ ଭାତ ତରକାରୀ। ମୁଁ କେଉଁଠି ଦେଇଛନ୍ତି? ସେତେବେଳେ ସମସ୍ତେ ଆମର ମୁଁ ସମ୍ପର୍କୀୟ ଯେତିକି ସବୁ ମୁଁ ତାଙ୍କୁ ସବୁ ଫୋନ୍ କରିଥିଲି, ସେ ସବୁ ଆସିକି ମୋ ପାଖରେ ପହଞ୍ଚିଥିଲେ। ତାପରେ ସେଠୁ ଆମେ ହସ୍ପିଟାଲ ନେଇକି ଆସିଲୁ।
ମାନେ ସୋରରେ ଏଇଭଳିଆ ମାନେ ପରିବା ଦୋକାନୀ କି ଏମିତି ଭାତରେ ନିଶା ଦେଇକି ନେଇଯାଉଛନ୍ତି, ପଇସା ଲୁଟ୍?
ହଁ, ସେଠି ଚେକ୍ ଗେଟ୍ ପାଖରେ ଜଣେ ସାର୍ ଥିଲେ। ଆମେ ପଚାରିଲୁ ଯେ ଏଠିକି ଏ ଲୋକ ଏମିତି କେମିତି ଆସିଲେ ବୋଲି। ସେ ଆମକୁ କହିଲେ ଯେ ସେ ଚେକ୍ ଗେଟ୍ ପାଖରେ ସେ ସେପଟୁ ପଳେଇ ଆସୁଥିଲେ, ସିଏ ତାଙ୍କୁ ଗେଟ୍କୁ ପାରି କରିକି ଏପଟକୁ ନେଇ ଆସନ୍ତି। ତାପରେ ଆସିଲା ପରେ ସେ ବାହାରେ ପଡ଼ିଥିଲେ, ରୋଡ଼ ସାଇଡ଼୍ରେ ପଡ଼ିଥିଲେ। ତାପରେ ସେ ମୁଁ ଗଲା ପରେ ସେ ରୋଡ଼ରୁ ଆସିକି ସେଠି ବସିଛନ୍ତି ପଥର ଉପରେ। ସେତେବେଳେ ସେ କଥା ହେଉଥିଲେ, ତ ଜଷ୍ଟ ଆମେ ହସ୍ପିଟାଲ ଯେତେବେଳେ ଆଣିଲୁ ତାପରେ ସେ ଆଉ କଥା ହେଲେନି।
କେତେ ଟଙ୍କା ପାଖରେ ଥିଲା?
ସେ ଘରୁ ନେଇକି ଆସିଥିଲେ 3-4 ହଜାର ଟଙ୍କା। ମା କହୁଛନ୍ତି ସେ ସାର ଆଣିବେ ବୋଲି ପଇସା ନେଇକି ଆସିଥିଲେ, ଆଉ ପରିବା ବିକ୍ରି କରିସାରିଲା ପରେ ତାଙ୍କ ପାଖରେ କେତେ ଥିଲା ଆଉ ମୁଁ ସେଇଟା କହିପାରିବି। ହଁ, ମୁଁ ପଚାରିଲି ବାପା ପଇସା ଅଛି ନା? ନା ପଇସା ନାହିଁ, ପଇସା।
ଆପଣଙ୍କ ନାଁଟା କହିବେ?
ମୋ ନାଁ ସାଜିଦା ବିବି।
କ'ଣ ହେଇଛି ଆପଣଙ୍କ ସ୍ୱାମୀ?
ସେ ଦୋକାନ କରିଥିଲେ, ଠିକ୍ 1:30 ବେଳେ ଫୋନ୍ କଲା ଯେ ଆମ ଭାଇଙ୍କ ପାଖକୁ ଯେ ହଠାତ୍ ତାଙ୍କର ସେ ମାନେ ସିରିୟସ୍ ହେଇଯାଇଛନ୍ତି, ମାନେ ଆସ ଟେକି ନେଇକି ହସ୍ପିଟାଲ ଯିବା। ଆଉ କ'ଣ ହେଇଛି ଆମେ ଜାଣୁ, କିନ୍ତୁ ସେ ଏତିକି ସେ କହିଛନ୍ତି ଯେ ମୋତେ ଥଣ୍ଡା ଦିଆହେଇଛି। ତାପରେ ସେ ସିରିୟସ୍ ହେଇଗଲା, ଆମେ ମେଡ଼ିକାଲ ହିଁ ଏବେ ପର୍ଯ୍ୟନ୍ତ ପରିବା ଦୋକାନ କରୁଛନ୍ତି, କିନ୍ତୁ ପଇସା କିଛି ନାହିଁ। ତାଙ୍କୁ କିଛି ନିଶା ଦିଆହେଇଛି, ଥଣ୍ଡାରେ ତାଙ୍କର କିଛି ନିଶା ଦିଆହେଇଛି, କାରଣ ସେ କହୁଛନ୍ତି ଥଣ୍ଡା ପିଇଛି ମୁଁ, ଆଉ କିଏ ଦେଇଛି ସେଇଟା କହିପାରୁନାହାନ୍ତି, ଥଣ୍ଡା ଦେଇଛନ୍ତି। ହଁ, କାଲି ବି କାଲିକା ଟଙ୍କା ସେ ଆଣିଛନ୍ତି ସକାଳେ ଦୋକାନରୁ, ସେ ଆଣିଛନ୍ତି, ଘରୁ ରଖି ନେଇଯାଇଥିଲେ ରାତିରେ, ସକାଳେ ଟଙ୍କା କାଲିକା ପଇସା ଆଣିଛନ୍ତି। ଆଜି ପ୍ଲସ୍ ଯେତିକି ବିକ୍ରି ହେଇଥିଲା ଦିନ ସାରା ପଇସା କିଛି ନାହିଁ, ଆମେ କେବଳ 15 ଟଙ୍କା ପାଇଛୁ, କିଛି ପଇସା ପାଇନୁ। ତଥାପି ନିହାତି ତ 2 ଦିନ ବେପାର 8-10 ହଜାର ପାଖାପାଖି ତ ଥିବ ନା। ହଁ, ସବୁ କିଛି ନାହିଁ, ପଇସା କିଛି ନାହିଁ।
ମାନେ ଖାଇବା ଥଣ୍ଡାରେ ନିଶା ଦେଇ ନିଶା ଦେଇ ଦେଇକି ନେଇଛନ୍ତି।
ହଁ, ଥଣ୍ଡାରୁ ନିଶା ଦେଇଛନ୍ତି। ବାସ୍।
ପୋଲିସ ଅଭିଯୋଗ କଲେଣି ଆପଣ ପୋଲିସକୁ?
ନା, ଆମେ କରିନୁ।
ପୋଲିସ ଆସିଲେଣି କି କିଛି ଖବର ପାଇ?
ନା।
ଏ କ'ଣ ନୂଆ ତରିକାରେ ଏମିତି ଲୁଟ୍?
ଏଇଟା ଫାଷ୍ଟ ଟାଇମ୍ ମୋ ଜୀବନରେ ଦେଖିବାରେ, ଏଇଟା ଫାଷ୍ଟ ଟାଇମ୍। କାହିଁକିନା ସୋର ମାର୍କେଟରେ ଏମିତି ଘଟଣା ଘଟିଲାଣି, ସେ ବି ବ୍ରିଜ୍ ତଳେ ଦିନ ସମୟରେ, ଏଇଟା ଫାଷ୍ଟ ଟାଇମ୍ ନୁହେଁ କି? ପରିବା ଦୋକାନୀ ଫାଷ୍ଟ ଟାଇମ୍ ସୋର ମାର୍କେଟରେ ବ୍ରିଜ୍ ତଳେ ଏଇ ଘଟଣା ଘଟିଲାଣି। ମୋ ଜୀବନରେ ଏଇଟା ମୁଁ ଫାଷ୍ଟ ଟାଇମ୍ ଶୁଣୁଛି।
କିନ୍ତୁ ପୋଲିସ ଟେର ପାଉନି, ପୋଲିସ ଜାଣିପାରୁନି?
ନା।
ରେଡି।
ଆମ ପରିଚୟଟା ଟିକେ ଦେବେ।
କ'ଣ ନାଁ?
ମୁଁ ନିରଞ୍ଜନ ମହାକୁଡ଼, ଆମ ଘର ଉଲ୍ଲାସ ଖଡ଼ପୁର।
ଆଜ୍ଞା, କ'ଣ ହେଇଛି? ଆପଣ କେମିତି କ'ଣ ଜାଣିଲେ ଯେ ପଡ଼ିଥିଲେ ରାସ୍ତା?
ମୁଁ କଲେଜ ଯାଉଥିଲି। କଲେଜ ଯିବା ସମୟରେ କି ଲିଙ୍ଗପଡ଼ା ଗେଟ୍ ଆଗରେ ଯେଉଁ ଗୋଟେ ବ୍ରିଜ୍ ଅଛି, ସେଇଠି ଦେଖିଲି ଯେ ସମୁଦି ପଡ଼ିଛନ୍ତି। ସେ ଆମ ପିଉସୀ ପୁଅଙ୍କର ଆମର ଝିଅଙ୍କ ତାଙ୍କ ପୁଅ ବାହା ହେଇଛନ୍ତି। ଆଉ ମୁଁ ଦେଖି ମୁଁ ଯିବା ବେଳକୁ ସେ ଅଚେତ ହେଇକି ପଡ଼ିଥିଲେ। ମୁଁ ଦୁଇ ତିନି ଥର ଡାକିଲି, ଶୁଣିଲେନି। ତଥାପି ମୁଁ ଡାକି ବସେଇଲି, ତଥାପି ସେ ଶୁଣିଲେନି। ଯାହାଫଳରେ କି ମୁଁ ସେଇଠୁ ଆମ ପିଉସୀ ପୁଅ ତାଙ୍କ ମୋବାଇଲକି ଫୋନ୍ କଲି। ଫୋନ୍ କଲା ପରେ ସେ ତାଙ୍କ ଝିଅ ଉଠେଇଲେ, ଯିଏକି ତାଙ୍କ ବୋହୂ। ଆଉ ଫୋନ୍ ଉଠେଇଲା ପରେ ସେ କହିଲେ, କିଏ? ମୁଁ ତ ଜାଣିପାରୁନି ଭଲ କଣ। ମୁଁ କହିଲି, ମୁଁ ପୁରା
କ'ଣ ଦେଖିଲେ? କ'ଣ ସେଠି କ'ଣ ହେଇଥିଲା ବୋଲି ଭାବିଲେ?
ମୁଁ କହିଲି, ଏମିତି ତ ଶ୍ୱଶୁର ଏଠି ପଡ଼ିଛନ୍ତି। କହିଲେ, ଫଟୋଟା ଟିକେ ପଠାଅନି। ମୁଁ ସେଇଠୁ ଫଟୋ ପଠାଇଲା ପରେ ସେ କହିଲେ, ହେଉଛୁ ହଁ, ଇଏ ତୁମ ବାପା, ତୁମେ କାମ କର, ସେଇଠି ଛିଡ଼ା ହୁଅ, ମୁଁ ଯାଉଛି। ସେଇଠୁ ସେ ଆସିଲେ। ଆସି ଦେଖିଲା ପରେ ଏମିତି ପଡ଼ିଛନ୍ତି। ଆଉ
ନେଇଯାଇଛନ୍ତି ସବୁ?
ହଁ, ମୁଁ ଭାବୁଛି ତାଙ୍କୁ କେହି ନିଶା ଦ୍ରବ୍ୟ ଦେଇକି ଏମିତି ଅଚେତ ଅବସ୍ଥା ପକେଇଛନ୍ତି ତାଙ୍କୁ।
ନେଇଛନ୍ତି ଟଙ୍କା ଲୁଟ୍ କରି?
ହଁ, କେତେ କ'ଣ 4-5 ହଜାର ଆଣିଥିଲେ, ସବୁ ନେଇଯାଇଛନ୍ତି। ଆଉ ସାଇକେଲ ବି ତାଙ୍କ ପାଖରେ ନାହିଁ। ସାଇକେଲ ଚାବି ଅଛି, କିନ୍ତୁ ସାଇକେଲ ନଥିଲା। ସେ ପନିପରିବା ଦୋକାନ କରିକି ଚଳନ୍ତି। ଆଉ
ଏବେ ଛୋଟ ପରିବା ଦୋକାନ କି ଯୋଉ ଲୁଟ୍ ପାଇଁ ସେମାନଙ୍କୁ?
ହଁ, ଏମିତି ଶୋଷଣ କରାହେଇଛି।
ଲୁଟ୍ କରାଯାଉଛି।
ଆଜ୍ଞା।
ବାଲେଶ୍ୱର ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।